ଭୌତିକ ଅଗ୍ନିକାଣ୍ଡରେ ଗୋଟିଏ ଗରିବ ପରିବାର ସର୍ବସ୍ୱାନ୍ତ ହୋଇଥିବାର ନଜରକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଘଟଣାଟି ସତ୍ୟ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁରୁଖୀ ଗ୍ରାମରେ। ସୂଚନାରୁ ପ୍ରକାଶ, ମଧୁପୁରା ପଞ୍ଚାୟତର ପଞ୍ଚୁରୁଖୀ ଗ୍ରାମର ଗୋପୀନାଥ କାମିଳା ପେଶାରେ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରି ନିଜର ସଂସାର ଚଳାଉଥିବା ବେଳେ ହଠାତ୍ ଭୌତିକ ଅଗ୍ନିକାଣ୍ଡରେ ତାଙ୍କ ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ଘରେ ଗୋପୀନାଥ ନଥିଲା ବେଳେ ହଠାତ୍ ବିଭିନ୍ନ ଆସବାବପତ୍ର, ପିନ୍ଧା ଲୁଗା, ମଶାରୀ, କମ୍ବଳ, କୁଟା, ଗାଦି, ଜରିପାଲ ଇତ୍ୟାଦିରେ ନିଆଁ ଲାଗିଯାଉଛି। ଏମିତିକି ବେଳେବେଳେ ପିନ୍ଧିଥିବା ଲୁଗାରେ ମଧ୍ୟ ନିଆଁ ଲାଗିଯାଉଛି। ଏପରି ଭୌତିକ କାଣ୍ଡ ଗତ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ରହିଛି। ଏମିତିକି ପିଲାମାନଙ୍କର ବହି, ସ୍କୁଲ ଡ୍ରେସ୍ ବାରମ୍ବାର ପୋଡ଼ିଯାଉଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗୋପୀନାଥଙ୍କ ପରିବାର। ତେବେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ସ୍ଥାନୀୟ ବାଲିଆପାଳ ପୋଲିସ, ତହସିଲଦାର, ବିଡିଓ ତଥା ଜିଲ୍ଲାପାଳଙ୍କଠାରେ ସହଯୋଗ ପାଇଁ ଲିଖିତ ଦାବି କରିଥିଲେ ମଧ୍ୟ ପ୍ରଶାସନ ଯେମିତି ନିଦାବିଷ୍ଣୁ ପାଲଟିଛି। ତେବେ ଗୋପୀନାଥ ପରିବାର ଏବଂ ଗ୍ରାମବାସୀ ଏପରି ଭୌତିକ ଅଗ୍ନିକାଣ୍ଡର ବିଧିବଦ୍ଧ ତଦନ୍ତ ସହ ଗରିବ ପରିବାରର ସହାୟତା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।